ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ଆପଣଙ୍କର ଡେଲି କରେଣ୍ଟ ଆଫେୟାର୍ସରେ ଆମେ ଆଜି ମାର୍ଚ୍ଚ 26 ତାରିଖର ଇମ୍ପୋର୍ଟାଣ୍ଟ ସମସ୍ତ କ୍ୱେଶ୍ଚନ୍ ଏହି ଭିଡ଼ିଓ ମଧ୍ୟରେ ଆଲୋଚନା କରିବା। 26 ମାର୍ଚ୍ଚ 2024ର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏହି ଭିଡ଼ିଓ ମଧ୍ୟରେ ଆଲୋଚନା ରହିବ। ତ ପୂର୍ବରୁ ଯେମିତି କି ଟୋଟାଲ୍ ଆପଣଙ୍କ କ୍ଲାସେସ୍ ହେଇସାରିଲାନି, ଏ ମାସର 25ଟା କ୍ଲାସ୍ ହୋଇସାରିଲାନି। ତ ଲାଷ୍ଟ ଆମେ ଯେମିତି ଏଇ କ୍ଲାସ୍ ଲାଷ୍ଟରେ ଆପଣମାନଙ୍କର ମନ୍ଥଲି କ୍ଲାସ୍ ବି ମଧ୍ୟ ନେଇକି ଆସିବୁ, ମନ୍ଥଲି କରେଣ୍ଟ ଆଫେୟାର, ଯେଉଁଟାକି ଟୋଟାଲ୍ ଗୋଟିଏ ଭିଡ଼ିଓରେ ରହିବ। ଟୋଟାଲ୍ ଆପଣମାନଙ୍କ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍, ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେବ, ସେ ସମସ୍ତ ଆଲୋଚନା ଆମେ କରିବା। କିନ୍ତୁ ତା ସହିତ ଆହୁରି ଗୋଟେ ଜିନିଷ ରହିବ ପିଲାମାନେ, ଆପଣଙ୍କର 3 ମନ୍ଥଲି ଆପଣମାନଙ୍କର ଯେଉଁଟାକି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ମଧ୍ୟ ମୁଁ ନେଇକି ଆସିବି। ତେଣୁକରି ଆଜିକାର କ୍ଲାସ୍କୁ ଆଗକୁ ବଢ଼େଇ ନେବା। କ୍ଲାସ୍କୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଗୋଟେ ଗୋଟେ ଜଲ୍ଦି ପିଲାମାନେ, ଆଉ ଭିଡ଼ିଓକୁ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ। ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ ଆସି ପହଞ୍ଚିଗଲା ଯେ ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା? Recently, which is the first state in the country to launch Water Resource Information System dashboard? ତ କ'ଣ କହିଲା ପିଲାମାନେ? ସମ୍ପ୍ରତି ଜଳ ଉତ୍ସ ସୂଚନା ସିଷ୍ଟମ ଡ୍ୟାସବୋର୍ଡ଼ ଆରମ୍ଭ କରିବାରେ ଦେଶରେ ପ୍ରଥମ ରାଜ୍ୟ କେଉଁଟା ହେଇଯାଇଛି ପିଲାମାନେ? ସେ ହେଉଛି ଆପଣଙ୍କର ରାଜସ୍ଥାନ ହେଇଯାଇଛି ପିଲାମାନେ। ରାଜସ୍ଥାନ ଏହା କରିଛି ପିଲାମାନେ। ଇଏ ହେଇଯିବ ଆପଣଙ୍କର ବି ଉତ୍ତର ହେଇଯିବ। ରାଜସ୍ଥାନ, ଯେଉଁଟାକି ଆପଣମାନଙ୍କର ଗୋଟେ ରାଜ୍ୟ ହେଇଗଲା, ଆମ ଭାରତର ଇଣ୍ଡିଆନ୍ ଷ୍ଟେଟ୍ ରହିବ। ସେ କ'ଣ କଲା ନା ପିଲାମାନେ, ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଗୋଟେ ହେଉଛି ଇନଫର୍ମେସନ୍ ସେଣ୍ଟରକୁ ସେ ଓପନ୍ କରିଛି। ତାଙ୍କର ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଯେଉଁ ମନ୍ତ୍ରୀ ରହିଛନ୍ତି ସୁରେଶ ସିଂ ରାୱତ, ସୁରେଶ ସିଂ ରାୱତ, ସେ ଏହାକୁ ଇନାଗୁରେସନ୍ କରିଥିଲେ। ତ State Water Resources Information Dashboard, ଇଏ ହେଉଛି ଆପଣମାନଙ୍କର ଇନଫର୍ମେସନ୍ ସେଠି ମିଳିବ ଆପଣଙ୍କର। ସିଞ୍ଚାଇ ଭବନ ବା ସିଞ୍ଚାଇ ଭବନ ଆମେ କହିଥାଉ ହିନ୍ଦୀରେ, ଯେଉଁଟା ସିଞ୍ଚାଇ ଭବନ କୁହାଯାଇଥାଏ। ତ ସିଞ୍ଚାଇ ଭବନ ବୋଲି ନାମରେ ଆପଣ ସେଇଠି ଜାଗାରେ ଡ୍ୟାସବୋର୍ଡ଼ଟାକୁ ଆପଣଙ୍କର ଇନାଗୁରେସନ୍ କରିଛନ୍ତି ୱାଟର ରିସୋର୍ସ ଡିପାର୍ଟମେଣ୍ଟର ମନ୍ତ୍ରୀ ଯିଏକି ସୁରେଶ ସିଂ ରାୱତ। ଇଏ ଷ୍ଟେଟ୍ ମିନିଷ୍ଟର କଥା କୁହାଯାଉଛି ପିଲାମାନେ, ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବା ଦରକାର। ତ ରାଜସ୍ଥାନ ଏ ହେଉଛି ଭାରତର ପ୍ରଥମ ରାଜ୍ୟ ହେଇଗଲା ଯାହାକୁ ଏଇ ପୋର୍ଟାଲ ଲଞ୍ଚ କରିବାରେ। ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆପଣ ମନେ ରହିବ। ଆପଣ ୱାଟର ରିସୋର୍ସ କଥା କହିଲେ, ଡ୍ୟାସବୋର୍ଡ଼ କଥା କହିଲେ, ଇନଫର୍ମେସନ୍ ଡ୍ୟାସବୋର୍ଡ଼ କଥା କହିଲେ ପିଲାମାନେ ଆପଣ ରାଜସ୍ଥାନ ଯିବା। ଠିକ୍ ଅଛି ପିଲାମାନେ, ରାଜସ୍ଥାନ ଟିକେ ବୁଲି ଆସିବା। ରାଜସ୍ଥାନରେ କ'ଣ ରହିଛି ଦେଖିବା। ଚିଫ୍ ଜଷ୍ଟିସ୍ ରହିଛନ୍ତି ମନିନ୍ଦ୍ରନ ମୋହନ ଶ୍ରୀବାସ୍ତବ, ସେ ରହିଛନ୍ତି ଆପଣମାନଙ୍କର କ'ଣ ହେଇଗଲେ ଚିଫ୍ ଜଷ୍ଟିସ୍। ଆଉ ଚିଫ୍ ମିନିଷ୍ଟର କିଏ ରହିଲେ? ଭଜନଲାଲ ଶର୍ମା। ଭଜନଲାଲ ଶର୍ମା ଆପଣଙ୍କର ମୁଖ୍ୟମନ୍ତ୍ରୀ ରହିଛନ୍ତି। ଚିଫ୍ ସେକ୍ରେଟାରୀ ଆପଣଙ୍କ ସୁଧାଂଶ ପନ୍ତ। ସୁଧାଂଶ ପନ୍ତ ଆପଣଙ୍କର ହେଇଗଲେ କ'ଣ ଚିଫ୍ ସେକ୍ରେଟାରୀ। ଗଭର୍ଣ୍ଣର କିଏ ହେଲେ ପିଲାମାନେ? କଲରାଜ ମିଶ୍ରାଜୀ। କଲରାଜ ମିଶ୍ରାଜୀ ଆପଣଙ୍କ ରାଜ୍ୟପାଳ। କ୍ୟାପିଟାଲ ଆପଣ ପାଇବେ ରାଜସ୍ଥାନର, ସମସ୍ତେ ଜାଣିଛନ୍ତି ଜୟପୁର ବୋଲି। ସ୍ପିକର ସେଠି ଅଛନ୍ତି ବାସୁଦେବ ଦେବନାନୀ। ବାସୁଦେବ ଦେବନାନୀ ଯିଏକି ସେଠିକାର ଆପଣଙ୍କର ସ୍ପିକର ଅଛନ୍ତି। ଠିକ୍ ଅଛି ପିଲାମାନେ, ବାଚସ୍ପତି ଯେଉଁଟାକୁ ହୋଇଥାଉ। ଆମେ ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କିଛି ଏହି ପ୍ରକାର ଅଛି ପିଲାମାନେ, ଦେଖନ୍ତୁ। The ISRO successfully conducted the landing experiment of reusable launch vehicle RLV at aeronautical test range in Chitradurga district in Karnataka. What is the name of this RLV? କଥା କହିଲା ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଯେ ଇସ୍ରୋ କ'ଣ କଲା ନା ଗୋଟେ ସଫଳତାର ସହିତ କର୍ଣ୍ଣାଟକର ଚିତ୍ରଦୁର୍ଗାରେ ତାର ଯେଉଁ ଆପଣମାନଙ୍କର ଏରୋନେଟିକାଲ ଟେଷ୍ଟ ରେଞ୍ଜର, ଯେଉଁଟାକି ଆପଣ ଏରୋନେଟିକାଲ ଟେଷ୍ଟ ରେଞ୍ଜ ରହିଛି, ସେଠି ଆପଣଙ୍କୁ ଗୋଟେ ପୁନଃ ବ୍ୟବହାର କରି ଯୋଗ୍ୟ ଲଞ୍ଚ ଯାନ ବା ଆପଣଙ୍କ ରିୟୁଜେବଲ୍ ଲଞ୍ଚ ଭେହିକିଲ୍ ଯେଉଁକୁ ବ୍ୟବହାର କରି ଗୋଟେ ଏକ୍ସପେରିମେଣ୍ଟକୁ ସେ ସକ୍ସେସଫୁଲି ଲ୍ୟାଣ୍ଡେଡ଼ କରିଦେଇଛି। ତ ସେ ଏକ୍ସପେରିମେଣ୍ଟ ଯେଉଁ କରାଯାଇଥିଲା, ସେ ଭେହିକିଲ୍ର ନାମ କ'ଣ ରହିଛି, ଏଇ କଥା ଆପଣଙ୍କୁ କହିଲା। ସେଇ ଆର୍ଏଲ୍ଭିର ନାମ କ'ଣ ହେଲା ବା ରିୟୁଜେବଲ୍ ଲଞ୍ଚିଂ ଭେହିକିଲ୍ର ନାମ କ'ଣ ରହିଲା, ସେଇଟା ଆପଣଙ୍କୁ କହିବାକୁ ଅଛି। ସେ ରହୁଛି କ'ଣ ପିଲାମାନେ? ପୁଷ୍ପକ। ପୁଷ୍ପକ ହେଇଯିବ ଆପଣଙ୍କ ଉତ୍ତର, ସି ହେଇଯିବ, ସି ଉତ୍ତର ହେଇଯିବ। ଆପଣ ଦେଖିଦେଇ ପାରୁଛନ୍ତି ଏଇ ଫିଗର, ଆପଣଙ୍କ ନ୍ୟୁଜ୍ରେ ଦେଖିଥିବେ ବହୁତ ଭାବରେ। ଇସ୍ରୋ ୟାକୁ ଆପଣଙ୍କର ସକ୍ସେସଫୁଲି ଆପଣଙ୍କର ଯେଉଁଟାକି ଲ୍ୟାଣ୍ଡେଡ଼ କରିଦେଇଛି, ଯେଉଁଟାର ନାମ ହେଲା ପୁଷ୍ପକ ରିୟୁଜେବଲ୍ ଲ୍ୟାଣ୍ଡିଂ ଭେହିକିଲ୍ RLV ବା ଫ୍ଲେକ୍ସ ଲେକ୍ସ 2, ଲେକ୍ସ 02, ଯେଉଁଟାକି ଲ୍ୟାଣ୍ଡିଂ ଏକ୍ସପେରିମେଣ୍ଟ ହେଲା କେଉଁଠି? ଚିତ୍ରଦୁର୍ଗା, ଆପଣଙ୍କ କର୍ଣ୍ଣାଟକରେ। ଏଇ କଥା ବି ଆପଣ ମନେ ରଖିଥିବେ, କର୍ଣ୍ଣାଟକରେ ହେଇଥିଲା। ଠିକ୍ ଅଛି ପିଲାମାନେ, ଆଉ ଆପଣଙ୍କର ଇସ୍ରୋ ବିଷୟରେ କହିଛି କହିବା ନାହିଁ। ଏସ୍ ସୋମନାଥନ ଅଛନ୍ତି ଆପଣମାନଙ୍କର ଯେଉଁଠି ଚେୟାରମ୍ୟାନ୍ ରହିଛନ୍ତି। ତା ସହିତ ଆପଣଙ୍କର ବାଙ୍ଗାଲୋରରେ ୟାର ଆପଣମାନେ ହେଡ଼କ୍ୱାର୍ଟର ପାଇଯିବେ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଠିକ୍ ଅଛି ପିଲାମାନେ, ଏ ବିଷୟରେ ମୁଁ କହିସାରିଛି ପୂର୍ବରୁ, ଖାଲି ରିପିଟ୍ କରିବା କଥା। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ ପିଲାମାନେ, recently who has inaugurated a state of the art 492 man accommodation block named Biram? ବିରାମ କଥା କୁହାଗଲା ପିଲାମାନେ। ସମ୍ପ୍ରତି କ'ଣ କହିଛି ନା ବିରାମ ନାମକ ଏକ ଅତ୍ୟାଧୁନିକ 492 ଜଣିଆ ଆବାସ ବ୍ଲକକୁ ଉଦ୍ଘାଟନ କରିଛନ୍ତି ପିଲାମାନେ। ସେ କିଏ କଲେ ପିଲାମାନେ? ଆର୍ ହରିକୁମାର ଜି, ଆର୍ ହରିକୁମାର ଆଡମାଇରାଲ ରହିଛନ୍ତି। କେଉଁଠି ରହିଛନ୍ତି ପିଲାମାନେ? ନିଶ୍ଚିତ ଭାବରେ ଆପଣ ଜାଣିଥିବା ଦରକାର। ଇଏ ହେଉଛନ୍ତି ନାଭାଲ ଷ୍ଟାଫ୍ ଆର୍ ହରିକୁମାର ବା naval staff air admiral R ହରିକୁମାରଜୀଙ୍କ କଥା କୁହାହେଉଛି, ଯିଏକି ଆପଣମାନଙ୍କର ଏଇଭଳିଆ ଯେଉଁ ଉଦ୍ଘାଟନ କରିଛନ୍ତି 492 ହେଉଛି ଲୋକଙ୍କର ଏକୋମୋଡେସନ୍ କରିବା ପାଇଁ ଗୋଟିଏ ବ୍ଲକର ଯେଉଁଟାକି ଅନାବରଣ କରିଛନ୍ତି, ଯାହାର ନାମ ରଖାଯାଇଛି ବିରାମ।
ବିରାମ ରଖାଯାଇଛି। ନିଶ୍ଚିତ ଭାବରେ ଆପଣ ଏ କ୍ୱେଶ୍ଚନକୁ ମନେ ରଖିଥିବେ। ୟାକୁ କନଷ୍ଟ୍ରକ୍ଟର କରିଥିଲା କିଏ ପିଲାମାନେ? ଡିଫେନ୍ସ ସିକ୍ୟୁରିଟି କରପ୍ସ, ଯେଉଁଟାକି DSC ଆମେ କହିଥାଉ, ଯେଉଁଟାକି ପର୍ସନାଲ ଏଟ୍ ନୌଶକ୍ତି ନଗର, ବିଶାଖାପାଟଣାରେ ୟାକୁ ଆପଣଙ୍କର କନଷ୍ଟ୍ରକ୍ଟେଡ୍ କରାଯାଇଛି। ନିଶ୍ଚିତ ଭାବରେ ଏ କ୍ୱେଶ୍ଚନ ଆପଣ ମନେ ରଖିବେ। ନିଶ୍ଚିତ ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି ଦେଖିବା। The WMO State of the Global Climate 2023 report confirmed that which year was the hottest year on record? ଆପଣ କ'ଣ କହିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଯେ WMO State of Global ଜଳବାୟୁ ବା 2023ର ରିପୋର୍ଟ ନିଶ୍ଚିତ କରିଛି ଯେ ରେକର୍ଡ଼ରେ କେଉଁ ବର୍ଷ ସବୁଠାରୁ ଉତ୍ତପ୍ତ ବର୍ଷ ଥିଲା। ପିଲାମାନେ, ଏଇଟା ଯେଉଁ ରିପୋର୍ଟଟା କଥା କୁହାଯାଉଛି ପିଲାମାନେ, ବିଗତ 10 ବର୍ଷର କଥା କୁହାଯାଉଛି। 10 ବର୍ଷ ଭିତରେ ଯେଉଁଟାକି ଆପଣଙ୍କର ଯେଉଁଠି ୱାର୍ମେଷ୍ଟ ଇୟର୍ କେଉଁଟା ରହିଥିଲା, ଇଏ ଆପଣଙ୍କର WMA ଆପଣଙ୍କର ଇଏ ରିପୋର୍ଟ ଅନୁସାରେ ୟାକୁ କ'ଣ କରିଛନ୍ତି, 2023କୁ ଯେଉଁଟାକି ୱାର୍ମେଷ୍ଟ ଇୟର୍ ଭାବରେ ବା ହଟେଷ୍ଟ ଇୟର୍ ଭାବରେ ରେକର୍ଡ଼େଡ଼ କରାଯାଇଛି। ତାହେଲେ 2023 ହେଇଯିବ ହଟେଷ୍ଟ ଇୟର୍। ନିଶ୍ଚିତ ଭାବରେ ଆପଣ ଏ କଥାକୁ ମନେ ରଖିବେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ବଢ଼ିବା ପୂର୍ବରୁ ଆଉ ଟିକେ ଏ ବିଷୟରେ ଚର୍ଚ୍ଚା କରିବା। ମୁଁ ୟା କଥା ଆପଣଙ୍କୁ ପଢ଼େଇ ସାରିଥିଲି ଯେ ଆପଣ WMA କଥା କହିଲେ ଆପଣଙ୍କର ଯିଏ ଦେଖନ୍ତୁ 1.5 degree previous to ଆପଣଙ୍କର ରେଜ୍ କରିଛି। 45 ଡିଗ୍ରୀ ଥିଲା ଆପଣଙ୍କର, 1.45 degree raise କରିଛି। ନିଶ୍ଚିତ ଭାବରେ ଏ 2023କୁ ଯେଉଁଟାକି ହଟେଷ୍ଟ ଇୟର୍ ଭାବରେ WMA ଆପଣଙ୍କର ଡିକ୍ଲେୟାର କରିଛି ତାର ରିପୋର୍ଟ ଅନୁସାରେ। ଯେମିତି ଆମେ କହିଲି, 10 ବର୍ଷର ଏଇ ବିଗତ 10 ବର୍ଷ ଆପଣମାନଙ୍କର ପିରିୟଡ଼କୁ ନିଆଯାଇଛି। ଏଇ କଥା ଆଉ ଟିକେ ଦେଖିବା। ୱାର୍ଲଡ ଏଇ ଯେଉଁ WMA କଥା କୁହାଯାଉଛି ପିଲାମାନେ, ଇଏ ହେଉଛି କ'ଣ? World Meteorological Organization. World Meteorological Organization ଯାହାକୁ ଫାଉଣ୍ଡେସନ୍ କରାଯାଇଥିଲା 23 ମାର୍ଚ୍ଚ 1950ରେ। 23 ମାର୍ଚ୍ଚ 1950ରେ ଆପଣଙ୍କର ଫାଉଣ୍ଡେସନ୍ ହେଇଥିଲା। ସେଇଥିପାଇଁ ୱାର୍ଲଡ ମେଟ୍ରୋଲୋଜିକାଲ ଡେ ଏବେ ରିସେଣ୍ଟଲି ମନେ ଯାଇଥିଲା ପିଲାମାନେ, ମନେ ପଡ଼ୁଛି? କାରଣ ମୁଁ ପଢ଼େଇଥିଲି ଆପଣଙ୍କର 2 ଦିନ ପୂର୍ବରୁ ଯେଉଁ କ୍ଲାସ୍ ହେଇଥିଲା, ଆପଣ ସେଥିରେ ପଢ଼ାଯାଇଥିଲା ଯେ 23 ମାର୍ଚ୍ଚରେ ଆପଣଙ୍କ ୱାର୍ଲଡ ମେଟ୍ରୋଲୋଜିକାଲ ଡେ ଆପଣ ଆସି ପଡ଼ିଥାଏ। ନିଶ୍ଚିତ ଭାବରେ ମୁଁ କଥା ପଢ଼ିଥିଲି। ତେଣୁ ଆପଣମାନଙ୍କର ବିଶ୍ୱ ଜଳବାୟୁ ଦିବସ ଯେଉଁଟା କହିଲେ 23 ମାର୍ଚ୍ଚ, ଆପଣ ମନେ ରଖିଥିବେ, କାହିଁକିନା ସେଇଦିନ ଆପଣ 1950 ମସିହାରେ ୟାକୁ ଫାଉଣ୍ଡେଡ଼ କରାଯାଇଥିଲା। ଏହାର ହେଡ଼କ୍ୱାର୍ଟର ଆପଣ ଜେନିଭା, ସୁଇଜରଲ୍ୟାଣ୍ଡରେ ପାଇବେ। ଆଉ ଯିଏକି ପ୍ରେସିଡେଣ୍ଟ ରହିଛନ୍ତି, ବର୍ତ୍ତମାନର ପ୍ରେସିଡେଣ୍ଟ ରହିଛନ୍ତି, ସେ ହେଲେ ପିଲାମାନେ ଅବଦୁଲ୍ଲା ଅଲ୍ ମାଣ୍ଡୋଜ। ଅବଦୁଲ୍ଲା ଅଲ୍ ମାଣ୍ଡୋଜ ଯିଏକି ବର୍ତ୍ତମାନର ପ୍ରେସିଡେଣ୍ଟ ରହିଛନ୍ତି। ତ ଇଏ ସମସ୍ତ ଜିନିଷ ଇମ୍ପୋର୍ଟାଣ୍ଟ ରହିବ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। Who has been appointed as Director General News of All India Radio ବା AIR କହିଥାଉ ପିଲାମାନେ, ବା ଆପଣଙ୍କର ଯେଉଁଟାକି ନ୍ୟୁଜ୍ ଆଉ ଏଆର୍ର ଯିଏକି ନୂଆ ଡାଇରେକ୍ଟର ଜେନେରାଲ DG ଭାବରେ କିଏ ଆପଣଙ୍କର ମନୋନୀତ ହେଇଛନ୍ତି, ତାଙ୍କ କଥା ଦେଖିବା। ସିଏ କିଏ ପିଲାମାନେ? ସିଏ କେଉଁ ଯେଉଁ ପର୍ସନ୍, ସେ ହେଉଛନ୍ତି ଜଣେ ରିଟାୟାର୍ଡ। ଆପଣ ଏଇଠି ଆପଣ ଦେଖିବେ ଯେତେବେଳେ ଯଦି ମୌସୁମୀ ଚକ୍ରବର୍ତ୍ତୀ IFS କଥା କୁହାଯାଉଛି ପିଲାମାନେ, ଇଣ୍ଡିଆନ୍ ଆପଣଙ୍କର ଯେଉଁଟାକି ଫରେନ୍ ସର୍ଭିସ୍ ନୁହେଁ, ଇଏ ହେଉଛି ଇଣ୍ଡିଆନ୍ ଇନଫର୍ମେସନ୍ ସର୍ଭିସ୍, ISS କଥା କହୁଛନ୍ତି ପିଲାମାନେ। ISS officer ଅଛନ୍ତି ଆପଣମାନଙ୍କର ଯେଉଁ ମୌସୁମୀ ଚକ୍ରବର୍ତ୍ତୀ, ଯାହାକୁ ଆପଣଙ୍କର ନୂତନ ଭାବରେ ଆପଏଣ୍ଟେଡ଼ କରାଯାଇଛି ଡାଇରେକ୍ଟର ଜେନେରାଲ କାହାର? ନ୍ୟୁଜ୍ ଏବଂ ଏଆର୍ର। ନ୍ୟୁଜ୍ ଆଉ ଏଆର୍ କଥା କହିଲେ ପିଲାମାନେ, ନ୍ୟୁଜ୍ ଆପଣଙ୍କର ହେଇଗଲା ତ ନ୍ୟୁଜ୍ ଆପଣଙ୍କ ଖବର, ଏଆର୍ କଥା କହିଲେ ଅଲ୍ ଇଣ୍ଡିଆ ରେଡ଼ିଓ। ଏ ଦୁଇ ଯେଉଁଟାରେ ଆପଣମାନଙ୍କର ଯେଉଁଟାକି ଡାଇରେକ୍ଟର ଜେନେରାଲ ଭାବରେ ଇନଫର୍ମେସନ୍ ସର୍ଭିସ୍ ଅଫିସର, ଯିଏକି ଆପଣଙ୍କର ଇଣ୍ଡିଆନ୍ ଇନଫର୍ମେସନ୍ ସର୍ଭିସ୍ ଅଫିସର, ଇଏ ସିନିୟର ଏକ୍ଜିକ୍ୟୁଟିଭ୍ ରହିଛନ୍ତି, ତାଙ୍କୁ ମନୋନୀତ କରାଯାଇଛି ମୌସୁମୀ ଚକ୍ରବର୍ତ୍ତୀ। ଇଏ ହେଉଛନ୍ତି 1991 ବ୍ୟାଚ୍ର ଆପଣଙ୍କର IF ISF, ଯେଉଁଟାକି IISS IIS officer. ନିଶ୍ଚିତ ଭାବରେ ଆପଣ ମନେ ରଖିଥିବେ 1991 ବ୍ୟାଚ୍ର। ଆଉ ୟାଙ୍କ ପୂର୍ବରୁ ଯିଏ ଥିଲେ ପିଲାମାନେ, ସିଏ ହେଉଛନ୍ତି ପିଲାମାନେ ବସୁଧା ଗୁପ୍ତା। ବସୁଧା ଗୁପ୍ତା ଜି, ଯିଏକି ତାଙ୍କୁ ରିପ୍ଲେସ୍ କଲେ କିଏ? ମୌସୁମୀ ଚକ୍ରବର୍ତ୍ତୀ। ଠିକ୍ ଅଛି ପିଲାମାନେ, ମନେ ରହିଲା, କିଛି ଅସୁବିଧା ନାହିଁ। ଏଆର୍ କଥା କହିବା ଟିକେ ଯଦି ଆପଣମାନଙ୍କର ଅଲ୍ ଇଣ୍ଡିଆ ରେଡ଼ିଓ କଥା କହିବା, ଯାହାର ଆପଣଙ୍କର ଫାଉଣ୍ଡେସନ୍ ହେଇଥିଲା 1936 ମସିହା, ଦିଲ୍ଲୀରେ ଫାଉଣ୍ଡେସନ୍ ହେଇଥିଲା। ଆଉ Government of India ଆପଣଙ୍କର ୟାକୁ ଫାଉଣ୍ଡେଡ଼ କରିଥିଲା। ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ହିଁ ରହିଛି। ଆଉ ୟାର ମଟୋ ରହିଗଲା ଯେଉଁଟାକି ପିଲାମାନେ ବହୁ ଜନଜାତୀୟ ବହୁ ଜନସଂଖ୍ୟା। ଠିକ୍ ଅଛି ପିଲାମାନେ, ଇଏ ରହିଗଲା ତାଙ୍କର ମଟୋ। ନିଶ୍ଚିତ ଭାବରେ ସମସ୍ତ ଜିନିଷ ମନେ ରହିବ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ'ଣ ରହିଛି? Which hospital secured the top spot for the Raksha Mantri Trophy for the best command hospital of 2022? ଆପଣ 2022ର ବେଷ୍ଟ କମାଣ୍ଡ ହସ୍ପିଟାଲ ପାଇଁ କେଉଁ ଡାକ୍ତରଖାନା ଯେଉଁଟାକି ଆପଣଙ୍କର ରକ୍ଷା ମନ୍ତ୍ରୀ ଟ୍ରଫି ଶୀର୍ଷ ସ୍ଥାନ ପାଇଛି ବା ରକ୍ଷାମନ୍ତ୍ରୀ ଟ୍ରଫିରେ ବେଷ୍ଟ କମାଣ୍ଡେଣ୍ଟ ହସ୍ପିଟାଲ ଭାବରେ 2022 କଥା କୁହାଯାଉଛି ପିଲାମାନେ, 2022 ପାଇଁ ଏବେ 24ରେ ଆପଣଙ୍କୁ ପୁରସ୍କାର ଦିଆଗଲା। ତ ସେ କାହାକୁ ଦିଆଗଲା ପିଲାମାନେ? ଇଏ ଆମେ କାହା କଥା କହୁଛେ ପିଲାମାନେ? ଇଏ ହେଉଛି ପୁନେ ସାଉଦର୍ନ କମାଣ୍ଡ କଥା, କମାଣ୍ଡ ହସ୍ପିଟାଲ ସାଉଦର୍ନ କମାଣ୍ଡ, ଯେଉଁଟାକି ପୁନେରେ ଆପଣମାନଙ୍କର ଇଏକୁ ମିଳିଗଲା ରକ୍ଷା ମନ୍ତ୍ରୀ Trophy for the best command hospital for 2022। ନିଶ୍ଚିତ ଭାବରେ ଆପଣ ମନେ ରଖିବେ, ଡି ହେଇଗଲା ଉତ୍ତର। ଠିକ୍ ଅଛି ପିଲାମାନେ, ତ ଆପଣ ଡି ଉତ୍ତର ସହିତ ଏଇ ରକ୍ଷାମନ୍ତ୍ରୀ ଟ୍ରଫି ଯିଏକି ମିଳିଗଲା ଆପଣ ସାଉଦର୍ନ କମାଣ୍ଡ ପୁନେ କଥା। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି?
ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, which company was recently conferred with the status of Mini Ratna Category 1 Central Public Sector Enterprises CPSE in March 2024? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେବ ଯେ ଆପଣଙ୍କର ୟାକୁ କ'ଣ କରିଛି ନା କ୍ୟାଟେଗୋରୀ 1ରେ ମିନି ରତ୍ନରେ ଆପଣଙ୍କ ଯୋଡ଼ାଗଲା। ସେଇ କମ୍ପାନୀର ନାମ କ'ଣ ପିଲାମାନେ? ମାର୍ଚ୍ଚ 2024ରେ ୟାକୁ ଆପଣଙ୍କ ରିସେଣ୍ଟଲି ଯୋଡ଼ା ଯାଇଛି। ତାର ନାମ ହେଉଛି ପିଲାମାନେ Grid Controller of India Limited। ଆପଣ GCIL କହିଥାଉ ପିଲାମାନେ, GCIL, ଆପଣଙ୍କ PGCIL ନୁହେଁ, ପାୱାର ଗ୍ରିଡ୍ କଣ୍ଟ୍ରୋଲ କଥା କୁହାଯାଉନି, only Grid Controller of India Limited, D ହେଇଯିବ ଉତ୍ତର। ଆପଣ ଏଇଭଳିଆ ଦେଖିପାରୁଥିବେ, ନିଶ୍ଚିତ ଭାବରେ ପାୱାର ଗ୍ରିଡ୍ର ଛାପ ଟିକେ ଆସୁଛି, କିନ୍ତୁ ଇଏ ପାୱାର ଗ୍ରିଡ୍ କଥା କୁହାଯାଉନି। ପାୱାର ଗ୍ରିଡ୍ କର୍ପୋରେସନ୍ ଲିମିଟେଡ୍ ଯେଉଁଟା ରହିଲା, ସିଏ ହେଉଛି ଆପଣଙ୍କର ମହାରତ୍ନ କମ୍ପାନୀ। ସିଏ ମହାରତ୍ନ କମ୍ପାନୀ କଥା କୁହାଯାଉନି, ଇଏ ହେଉଛି ମିନି ରତ୍ନ କମ୍ପାନୀ, ଯେଉଁଟାକି ଆପଣଙ୍କର କ୍ୟାଟେଗୋରୀ 1ରେ ସାମିଲ କରାଯାଇଛି, ଯାହାର ନାମ ଆପଣଙ୍କର Grid Controller of India Limited। ମନେ ରଖିବ ପିଲାମାନେ, ନିଶ୍ଚିତ ଭାବରେ ୟାକୁ ଆପଣ ରେକଗ୍ନାଇଜେସନ୍ ଯେଉଁ ଗିଭେନ୍ କରୁଛନ୍ତି Ministry of Power of Government of India, ଆମର ଯେଉଁଟାକି ପାୱାରର ମନ୍ତ୍ରାଳୟର ଯେଉଁଟାକି କରେଣ୍ଟ ମିନିଷ୍ଟର ଅଛନ୍ତି ଶ୍ରୀ ରାଜକୁମାର ସିଂ, ୟାଙ୍କ କଥା ବି ମନେ ରଖିଥିବେ। ପାୱାର ମିନିଷ୍ଟର କଥା କହିଲେ ରାଜକୁମାର ସିଂ ବା ଆର୍ କେ ସିଂ କଥା ମନେ ରଖିବେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଶିଖିବା? Who has been appointed as the chairman of Mizoram's Lokayukta in March 2024? ଆପଣ କ'ଣ କହିଲା ପିଲାମାନେ? ମିଜୋରାମର ଯେଉଁଟାକି ଲୋକାୟୁକ୍ତ 2024 ମାର୍ଚ୍ଚରେ କାହାକୁ ଆପଣଙ୍କ ମନୋନୀତ କରାଯାଇଛି? ସିଏ ହେଉଛନ୍ତି ପିଲାମାନେ ହରିବାବୁ ଖମ୍ବାପତି। ହରିବାବୁ ଖମ୍ବାପତି ଆପଣଙ୍କର ହେଇଯିବ କିଏ? ଇଏ ହେଉଛନ୍ତି ଜଣେ ରିଟାୟାର୍ଡ ଆପଣଙ୍କର IAS officer, ଆପଣଙ୍କ ରିଟାୟାର୍ଡ IAS officer, ଯାହାକୁ ମିଜୋରାମର ଆପଣମାନଙ୍କର କ'ଣ କରାଗଲା ଯେ କି ନୂଆ ଲୋକାୟୁକ୍ତ ଭାବରେ ଆପଣଙ୍କୁ ଆପଏଣ୍ଟ କରାଯାଇଛି। ପି ୟୁ, ସରି, ମୁଁ ଭୁଲ କହିଲି ଆପଣଙ୍କର, ଟିକେ ସରି କହିବି ଯେ ଆପଣ ପି ୟୁ ଲାଲସମା ଯିଏକି ହେଲେ, ଖମ୍ବାପତି ନୁହନ୍ତି, ଇଏ ହେଉଛି ପି ଲାଲସମା, ଯିଏକି ଆପଣଙ୍କର ହେଇଗଲେ କିଏ ନୂଆ ଆପଣଙ୍କର ମିଜୋରାମର ନୂଆ ଲୋକାୟୁକ୍ତ। ଠିକ୍ ଅଛି ପିଲାମାନେ। ଆଉ ମିଜୋରାମ କଥା କହିବା ଦେଖି ଯଦି ମିଜୋରାମରେ ଆପଣଙ୍କର ଚିଫ୍ ଜଷ୍ଟିସ୍ ବିଜୟ ବିଷ୍ଣୋଇ ହେଇଯିବେ, ଚିଫ୍ ମିନିଷ୍ଟର ହେଲେ ଲାଲଡୁମା, ଆଉ ଗଭର୍ଣ୍ଣର ହେଇଗଲେ ପିଲାମାନେ ଖମ୍ବାପତି ହରିବାବୁ। ଏଇ ଗଭର୍ଣ୍ଣର କଥା ମୁଁ ସେଇଠି କହିଦେଲି, ଭୁଲ କହିଦେଲି, ସେଇଥିପାଇଁ ଗଭର୍ଣ୍ଣର ହେଉଛନ୍ତି ଖମ୍ବାପତି ହରିବାବୁ। କିନ୍ତୁ ଆପଣଙ୍କର ଯେଉଁଟାକି ଲୋକାୟୁକ୍ତ ହେଇଗଲେ ପି ଲାଲମା ସମା। ଠିକ୍ ଅଛି ପିଲାମାନେ, ଏକଥା ମନେ ରଖିଥିବେ। ଆଉ କ୍ୟାପିଟାଲ ହେଇଗଲା ଆଇଜୁଆଲ। ଆଇଜୁଆଲ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ହେବ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସୁଛି ଯେ ଏଇ କ୍ୱେଶ୍ଚନରେ କ'ଣ କହିଛି ଦେଖନ୍ତୁ। Which country has successfully tested Dragon Fire laser directed energy weapon? ଆପଣ କ'ଣ କହିଲା ପିଲା? କେଉଁ ଦେଶ ସଫଳତାର ସହିତ ଡ୍ରାଗନ୍ ଫାୟାର ଲେଜର ନିର୍ଦ୍ଦେଶିତ ଶକ୍ତି ଅସ୍ତ୍ର ପରୀକ୍ଷା କରିଛି? ଏ କଥା କିଏ କଲା ପିଲାମାନେ? ୟୁକେ କଲା, ୟୁନାଇଟେଡ୍ କିଙ୍ଗଡମ୍ କରିଛି, ବ୍ରିଟେନ କଥା କୁହାଯାଉଛି ପିଲାମାନେ। ଡ୍ରାଗନ୍ ଫାୟାର କଥା କହିଲେ ଆପଣ ଚାଇନା, ଜାପାନକୁ ପଢ଼ିଯିବେନି, କାହିଁକିନା ଡ୍ରାଗନ୍ କଥା କହିଲେ ଆମେ ମନରେ ସେଇ ଜିନିଷ ଆସିଥାଏ, ତେଣୁ ଆପଣମାନେ ତାକୁ ଭୁଲିଯିବେ। ଏଠି ଡ୍ରାଗନ୍ କଥା କୁହାଯାଉଛି ଯଦି ୟୁକେ ବା ବ୍ରିଟେନର କଥା କୁହାଯାଉଛି। ଆପଣ ଫିଗର ଦେଖିକି ଜାଣିପାରୁଥିବେ କି ଲେଜର ଟେକ୍ନୋଲୋଜିରେ ଆପଣଙ୍କୁ ୱେପେନ୍ ୟୁଜ୍ କରିପାରିବେ, ଯେଉଁଟାକି UK Ministry of Defence MoD କଥା କହୁଛି ପିଲାମାନେ, ଯାକୁ ସକ୍ସେସଫୁଲି ଟେଷ୍ଟ ଫାୟାର କରିଛି। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଆଜିର କରେଣ୍ଟ ଆଫେୟାର କ୍ୱେଶ୍ଚନ ଏତିକି ହିଁ କ୍ୱେଶ୍ଚନ ଥିଲା। ଆଗକୁ ବଢ଼ିବା, ଆମେ ଷ୍ଟାଟିକ୍ ଜିକେ କ୍ୱେଶ୍ଚନକୁ ଦେଖିବା ଯେ ଏଠି ଗୋଟେ ପ୍ରଥମ ଷ୍ଟାଟିକ୍ ଜିକେରେ କ୍ୱେଶ୍ଚନ ଆସିଲା, fear of the thunder and lightning is called. ଆପଣଙ୍କର କ'ଣ କହିଲା? ଥଣ୍ଡର ଆଉ ଲାଇଟନିଂ, ଆପଣମାନଙ୍କର ଯେଉଁ ବିଜୁଳି ମାରୁଛି, ଆପଣମାନଙ୍କର ଯେଉଁ ଘଡ଼ଘଡ଼ି ଆଉ ବିଜୁଳି ଯେଉଁ ମାରୁଛି, ତାଙ୍କର ଯେଉଁ ଭୟକୁ, ସେ ଭୟକୁ ଆମେ କ'ଣ କହିଥାଉ? ସେ ଭୟକୁ କ'ଣ କୁହାଯାଇଥାଏ? ଆଷ୍ଟ୍ରାଫୋବିଆ। ଆଷ୍ଟ୍ରାଫୋବିଆ କୁହାଯାଇଥାଏ ପିଲାମାନେ, ମନେ ରଖିଥିବେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, in the field of information and communication technology, what is the full form of EEPROM? ତ ଆପଣଙ୍କର IT technology କଥା କୁହାଯାଉଛି, ମାନେ that means ଆପଣ କମ୍ପ୍ୟୁଟର କଥା କୁହାଯାଉଛି। ଯଦି ଆପଣ କମ୍ପ୍ୟୁଟର କଥା କୁହାଯାଉଛି, ତାହେଲେ EEPROMର ଆପଣଙ୍କର ଫୁଲ୍ ଫର୍ମ କ'ଣ ହେଇଯିବ? ଇଏ ହେଇଯିବ ପିଲାମାନେ electrically erasable programmable read only memory କଥା କୁହାଯାଉଛି ପିଲାମାନେ, ମନେ ରଖିଥିବେ, electrically erasable programmable read only memory। ଠିକ୍ ଅଛି ପିଲାମାନେ, ଇଏ ହେଇଗଲା ଆପଣଙ୍କର EEPROM କଥା କହୁଛେ ନା, ପି ରମ୍ କହିଥାଉ ବା EP ROM କହିଥାଉ ବା EEP ROM କହିଥାଉ। ବୁଝିପାରିଲେ ପିଲାମାନେ? ୟାର ଫୁଲ୍ ଫର୍ମ ମନେ ରଖିଥିବେ। କମ୍ପ୍ୟୁଟର ଗୋଟେ କ୍ୱେଶ୍ଚନ୍ ହୋଇଛି। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ହେଇଥିଲା? ଇଏ ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିଲା, ଦେଖନ୍ତୁ କ୍ୱେଶ୍ଚନ୍ କ'ଣ କହିଲା, the Hornbill Festival is celebrated in which state? ଇଏ ହେଉଛି ଆପଣମାନଙ୍କର ହର୍ନବିଲ୍ ଫେଷ୍ଟିଭାଲ। ହର୍ନବିଲ୍ ଗୋଟେ ଆପଣଙ୍କର ବାର୍ଡ଼ କଥା କୁହାଯାଉଛି, ବାର୍ଡ଼ କଥା କହୁଛି ପିଲାମାନେ ହର୍ନବିଲ୍। ଇଏ ଆପଣଙ୍କର କେଉଁଠି ହେଇଥାଏ ପିଲାମାନେ? ହର୍ନବିଲ୍ ଫେଷ୍ଟିଭାଲ ଆପଣମାନଙ୍କର ନାଗାଲ୍ୟାଣ୍ଡ। ନାଗାଲ୍ୟାଣ୍ଡରେ ଆପଣଙ୍କର ପ୍ରତିବର୍ଷ 1ରୁ 10 ଡିସେମ୍ବର ମଧ୍ୟରେ ପାଳନ କରାଯାଇଥାଏ। ମନେ ରଖିଥିବେ, ନାଗା ଟ୍ରାଡିସନ୍ ବା ନାଗା ହେରିଟେଜ୍ ୟାକୁ ପାଳନ କରିଥାଏ। ତ ନାଗାଲ୍ୟାଣ୍ଡ ହେଉଛି ଦେଶ ଯେଉଁଠି ଆପଣଙ୍କର ହର୍ନବିଲ୍ ଫେଷ୍ଟିଭାଲ ଜଡ଼ିତ ରହିଛି।
ତ ପିଲାମାନେ, ଇଏ ଥିଲା ଆଜିକାର ଟୋଟାଲ୍ କରେଣ୍ଟ ଆଫେୟାର ଏବଂ ଷ୍ଟ୍ରାଟେଜିକ୍ର ଚର୍ଚ୍ଚା। ଆଶା କରୁଥିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିବାକୁ ଜମା ଭୁଲନ୍ତୁନି। ପୁଣି ଦେଖା ହେବ ଏଇଭଳି ଏକ କ୍ଲାସ୍ ସହିତ କାଲି ମର୍ଣ୍ଣିଂ 7ଟାରେ। ସେଥି ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ ପିଲାମାନେ।